ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକଙ୍କୁ ଆର୍ଥିକ ସାହାଯ୍ୟ କରିବା, ଯାହାଦ୍ୱାରା କୃଷକଙ୍କ ଖର୍ଚ୍ଚ କମ ହୋଇପାରିବ ଏବଂ ତାଙ୍କ ରୋଜଗାରରେ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦି ଗତଥର 24 ଫେବୃଆରୀରେ ବିହାର ଗସ୍ତରେ ପିଏମ କିଷାନ ଯୋଜନାର 19 କିସ୍ତି ଜାରି କରିଥିଲେ। ବର୍ତ୍ତମାନ ସାରା ଦେଶର କୋଟି କୋଟି କୃଷକ ପିଏମ କିଷାନ ଯୋଜନାର ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟସ ମୁତାବକ, ପିଏମ କିଷାନ ଯୋଜନାର 20ତମ କିସ୍ତି ଶୁକ୍ରବାର 18 ଜୁଲାଇ ବିହାରର ମୋତିହାରୀ ସଭାରେ ଛାଡ଼ିବେ। ବର୍ତ୍ତମାନ ଅଫିସିଆଲ ଭାବେ ଏହି ତାରିଖର ଘୋଷଣା କରାଯାଇଅଛି। 20ତମ କିସ୍ତି ଜାରି ହେବା ପୂର୍ବରୁ ଏହାର ଘୋଷଣା କରାଯାଇଛି। ପିଏମ କିଷାନର ଲିଷ୍ଟରେ କିପରି ଚେକ୍ କରିବେ ଆପଣଙ୍କ ନାମ? ପିଏମ କିଷାନର ଅଫିସିଆଲ ୱେବସାଇଟ୍ https://pmkisan.gov.in ଯିବେ। ବେନିଫିସିଆରୀ ଲିଷ୍ଟ ଲେଖାଯାଇଥିବା ବକ୍ସ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଚୟନ ଏବଂ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସ୍କ୍ରିନ ଉପରେ ସମସ୍ତ ଲାଭାର୍ଥୀଙ୍କ ସମସ୍ତ ତାଲିକା ଆସିଯିବ। ପିଏମ ମୋଦି ଫେବୃଆରୀରେ ଆରମ୍ଭରେ କରିଥିଲେ ଏହି ଯୋଜନା।